ହୋଲି ଥିବ କିନ୍ତୁ ହାତରେ ମିଠା ନଥିବ, ଏମିତି ତ ଜମା ବି ହେଇପାରିବନି। ତେଣୁ ଆଜି ଆମେ ବନେଇ ନେବା ରସରେ ଭରପୁର, ପାଟିରେ ମିଳିଯାଉଥିବା ଅତି ସୁନ୍ଦର ସୁଆଦିଆ ମିଠା, ଯାହା ଝଟପଟ ତିଆରି ହେଇଯାଇଥାଏ ମିଳିଯାଉଥିବା ସାମଗ୍ରୀକୁ ନେଇକି ମାତ୍ର 15 ମିନିଟ୍ରେ। ଆରାମସେ ଆକୁ ଆପଣ ଫ୍ରିଜ୍ ଭିତରେ ରଖି ମଧ୍ୟ ଥଣ୍ଡା ଥଣ୍ଡା ଏନ୍ଜୟ କରିପାରିବେ। ଜୟ ଜଗନ୍ନାଥ, ଆପଣ ସମସ୍ତଙ୍କୁ ମୃଣାଲିନୀ.କମ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଯାଇଛି କିଛି ଫ୍ରେଶ୍ ପାଉଁରୁଟି, ଯେଉଁଟାକି ଏମିତି ହ୍ୱାଇଟ୍ ହେବା ନିହାତି ଦରକାର। ତାହାଦ୍ୱାରା ମିଠା ମଧ୍ୟ ଆମର ସୁନ୍ଦର ଧଳା ଧଳା ତିଆରି ହେବ। ତା ସହିତ ନେଇଯାଇଛି ସିଝା କ୍ଷୀର, ଯେଉଁଟାକି ଅଛି ପୁରା ଥଣ୍ଡା ଚିଲ୍ଡ। ଆକୁ ଏମିତିଆ ଥଣ୍ଡା ନେବା କ'ଣ ପାଇଁ ଦରକାର, ଆଗକୁ ଭିଡ଼ିଓରେ ମଧ୍ୟ ରହିଛି। ତା ସହିତ ନେଇଛି ମିଠା ପାଇଁ ଚିନି, କଣ୍ଡେନ୍ସଡ ମିଲ୍କ, ଯେଉଁଟାକି ମିଠାଇ ମେଡ୍ କିମ୍ବା ମିଲ୍କ ମେଡ୍ ମଧ୍ୟ କୁହାଯାଇଥାଏ। ଆର ରେସିପି ମଧ୍ୟ ଆଗରୁ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଉପରେ ଆସୁଥିବା I କାର୍ଡ଼ରେ କ୍ଲିକ୍ କରିକି। ତା ସହିତ ଏଠି ମୁଁ ନେଇଯାଇଛି ଫ୍ରେଶ୍ କ୍ଷୀର ସର। ଆକୁ ନେବେ ନିହାତି, ଗୋଟେ ଦିନ ପୁରୁଣା ହେଲେ ଚଳିବ, କିନ୍ତୁ ତାଠୁ ଅଧିକା ପୁରୁଣା ବିଲକୁଲ ବି ନେବେନି, ପୁରା ଫ୍ରେଶ୍ ନେଲେ ହିଁ ବଢ଼ିଆ ଲାଗିଥାଏ। ତା ସହିତ ଏଠି ମୁଁ ନେଇଯାଇଛି କିଛି ପନିର, ଯେଉଁଟାକି ହାତରେ ଏମିତି ଖଦଡ଼ା କରି ନେଇଯିବେ, ନହେଲେ ତ ଗ୍ରେଟ୍ କିମ୍ବା କଦୁକସ କରିକି। ଆଉ ଜାଗାରେ ଚାହିଁଲେ ନେଇପାରିବେ ଆପଣ ଶୁଖା ନଡ଼ିଆର କୋରା କିମ୍ବା ଖୁଆକୁ। ତା ସହିତ ଏଠି ମୁଁ ଡ୍ରାଏ ଫ୍ରୁଟ୍ସ ନେଇଯାଇଛି ସବୁ ସମାନ ପରିମାଣର, ତ 12 ଖଣ୍ଡ ନେଇଯାଇଛି ଆଲମଣ୍ଡ, ଗୋଟା କାଜୁ ମଧ୍ୟ 12 ଖଣ୍ଡ, ଆଉ ତା ସହିତ ପିସ୍ତା ମଧ୍ୟ 12 ଖଣ୍ଡ। କିନ୍ତୁ ସବୁବେଳେ ଯେମିତି କହିଥାଏ ଯେ ପିସ୍ତାରୁ ତାର ଚୋପା ଆରାମସେ ବାହାରି ଯିବା ପାଇଁ ପ୍ରଥମେ 15-20 ମିନିଟ୍ ପାଇଁ ପୁରା ଗରମ ପାଣିରେ ବତୁରେଇ ରଖିଦେବେ, ତାପରେ ଚୋପା କାଢ଼ି ଯେଉଁଥିରେ ଯେମିତି ଚାହିଁଲେ ଆପଣ ଆରାମସେ ୟୁଜ୍ କରିପାରିବେ। ତା ସହିତ ଏଠି ମୁଁ ନେଇଯାଇଛି ବାସ୍ନା ପାଇଁ 4-5ଟି ଗ୍ରୀନ୍ ଗୁଜୁରାତିକୁ କୁଟିକି। ସଜାଇବା ପାଇଁ ନେଇଯାଇଛି କିଛି ଆଲମଣ୍ଡ, ପିସ୍ତା ଆଉ ତା ସହିତ କିଛି ଚେରିକୁ ମଧ୍ୟ, କିମ୍ବା ଆପଣ ଆପଣଙ୍କ ପସନ୍ଦ ଅନୁସାରେ ମିଠାକୁ ସଜାଇ ପାରିବେ। ଆଉ ସୁନ୍ଦର ଗୋଟେ ପିଙ୍କ ରଙ୍ଗ ଆସିବା ପାଇଁ ଏଠି ମୁଁ ନେଇଯାଇଛି ଏଇ କଲର୍କୁ, କିମ୍ବା ଏଇଭଳିଆ ଯେଉଁ କଲର୍ ଆସିଥାଏ ଫୁଡ଼୍ କଲର୍, ଆକୁ ବି ନେଇପାରିବେ, ନହେଲେ ତ ବିନା ଫୁଡ଼୍ କଲର୍ରେ ମଧ୍ୟ ମିଠାକୁ ଆରାମସେ ତିଆରି କରିପାରିବେ। ତ ପ୍ରଥମେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ନେଇଯିବା ସବୁ ଡ୍ରାଏ ଫ୍ରୁଟ୍ସକୁ ଆମର, ଆଉ ତା ସହିତ ସୁବିଧାରେ ଗ୍ରାଇଣ୍ଡ ହେବା ପାଇଁ ଏଠି ମୁଁ 3 ଚାମଚ ଦେଇଦେଲି ଚିନି, ଯେଉଁଟାକି ଏତିକି ଡ୍ରାଏ ଫ୍ରୁଟ୍ସ ପାଇଁ ସଫିସିଏଣ୍ଟ ହେଇଥାଏ। ମିଠା ବି ପରଫେକ୍ଟ ହେବ, ମିଡ଼ିୟମ୍ ମିଠା। ଆଉ ଆକୁ ଏବେ ଆମେ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କଲା ପରେ ଦେଖନ୍ତୁ ଏମିତିଆ ବିଲକୁଲ କିଛି କିଛି ଆପଣ ପାଇବେ, ଯେଉଁଟାକି ହାଲକା ଖଦଡ଼ା ଥିବ ଆଉ ତା ସହିତ ଏମିତି ଟିକେ ଅଠାଳିଆ, ଯେଉଁଟାକି ଏଥିରେ ଏବେ ଆମେ ଦେଇଦେବା କଦୁକସ କିମ୍ବା ଖଣ୍ଡ କରି ରଖିଥିବା ପନିରକୁ। ଏଠି ମୁଁ 2ରୁ 2.5 ଚାମଚ ଦେଇଦେଉଛି କିମ୍ବା 30 ଗ୍ରାମ ଭଳି। ବେଶୀ ବି ଦେବେନି, କାରଣ ପନିରରେ ମଏଶ୍ଚର ଅଧିକା ରହିଥାଏ ଆଉ ତା ସାଙ୍ଗକୁ ଚିନି ମଧ୍ୟ ଅଛି, ତେଣୁ ପତଳା ହେଇଯାଇପାରେ ଗ୍ରାଇଣ୍ଡ କଲା ପରେ। ଆଉ ଯଦି ପତଳା ବି ହେଇଯାଏ ତେବେ କ'ଣ କରିବେ ତା ପାଇଁ ଆଗକୁ ଭିଡ଼ିଓରେ ରହିଛି। ତ 2 ଚିମୁଟା ଗୁଜୁରାତିର ଗୁଣ୍ଡ ଦେଇକି ଏବେ ଆକୁ ଆମେ ଭଲସେ ଗ୍ରାଇଣ୍ଡ କରିନେବା। ଆଉ କଲା ପରେ ଦେଖନ୍ତୁ ବିନା ଫୁଡ଼୍ କଲର୍ରେ ଏମିତିଆ ବିଲକୁଲ ଦେଖାଯାଇଥାଏ। ଆପଣ ଏଇଭଳିଆ ବି ଖାଲି ଆକୁ ୟୁଜ୍ କରିପାରିବେ, ନହେଲେ ତ ଏଇଠି ଯେମିତି ଆମେ ଦେଉଛି 3ରୁ 4 ଡ୍ରପ୍ ଫୁଡ଼୍ କଲର୍ କିମ୍ବା ଆପଣଙ୍କ ପସନ୍ଦର କଲର୍ ଦେଇକି ଆକୁ ବି ଆମେ ଏବେ ଗ୍ରାଇଣ୍ଡ କରିନେବା। ଆଉ ଦେଖିଲେ ଏଇଭଳିଆ ଇଏ କେତେ ସୁନ୍ଦର କଲର୍ ଆସିଗଲା, ଗୋଟେ ଗୋଲାପୀ ରଙ୍ଗର। ହୋଲି ଅଛି ତ ଏମିତିଆ ଟିକେ କଲରଫୁଲ୍ ମିଠା ବି ଛୋଟରୁ ବଡ଼ ସମସ୍ତଙ୍କୁ ବଢ଼ିଆ ଲାଗିବ ଦେଖିଲେ, ଆଉ ଖାଇବା ପାଇଁ ବି ମଜା ଆସିଥାଏ। ତ ଏମିତିଆ ବିଲକୁଲ ଅଠାଳିଆ ଅଠାଳିଆ ଯେମିତି ଗୋଲ ଆପଣ କରିପାରୁଥିବେ, ହାତକୁ ବେଶୀ ଅଠାଳିଆ ଲାଗୁନଥିବ, ଏଇଭଳିଆ ହିଁ ରଖିବେ, କନସିଷ୍ଟେନ୍ସି ପରଫେକ୍ଟ ରହିଥାଏ। କିନ୍ତୁ ଯଦି ବି ଯେମିତି କହିଲି ଯେ ଚିନି ପନିର ଅଧିକା ଦେଇଦେବା ଦ୍ୱାରା ଯଦି ପତଳା ହେଇ ବି ଯାଉଛି ତେବେ କିଛି ଅସୁବିଧା ନାହିଁ, ଫ୍ରିଜ୍ ଭିତରେ ମିନିମମ୍ ଘଣ୍ଟେ ପାଇଁ ରଖିଦିଅନ୍ତୁ। ଆଉ ତାପରେ ଦେଖିବେ ଏଇଭଳିଆ ପୁରା ବିଲକୁଲ ଆପଣଙ୍କର ଅଠାଳିଆ ଅଠାଳିଆ ଯେମିତି ଗୋଲ ଟିକେ ବନେଇ ହେବ ଆରାମସେ, ସେଇଭଳିଆ ଆସିଯିବ କନସିଷ୍ଟେନ୍ସି। ତ ଏବେ ଏଥିରେ ଆମେ ସବୁ ଗୋଲ ବନେଇ ନେବା। ତ ଦେଖନ୍ତୁ ଏଠି ମୁଁ ଯେମିତି ଆଣୁଛି ଛୋଟ ଛୋଟ ସାଇଜ୍ର ଆମେ ବନେଇ ନେବା, ଚାହିଁଲେ ଆପଣ ମିଡ଼ିୟମ୍ ଆଉ ଟିକେ ବଡ଼ ସାଇଜ୍ର ବି ବନେଇ ପାରିବେ, କିନ୍ତୁ ବେଶୀ ବଡ଼ ତିଆରି କରିବେନି, ଛୋଟ କୋଳି ଯେମିତିଆ ସାଇଜ୍ ହେଇଥାଏ ବିଲକୁଲ ସେଇଭଳିଆ। ତ ଦେଖିଲେ ଏଇଭଳିଆ ବିଲକୁଲ ହାଲକା ହାତରେ ଗୋଲ ବନେଇ ନେବେ। ଆଉ ଯଦି ଦରକାର ପଡ଼ୁଛି ମଝିରେ ମଝିରେ ହାଲକା ଘିଅ ବି ହାତରେ ଲଗେଇକି ଗୋଲ କରିନେବେ, ତ ଚିକଣ ବି ହେଇଯିବ। ତ ଏଇଭଳିଆ କରିକି ଦେଖନ୍ତୁ ଏଠି ମୁଁ ସବୁ ଗୋଟି ଗୋଟି କରିକି ସୁନ୍ଦର ଗୋଲାପୀ ରଙ୍ଗର ମିଠା ଯେମିତି ଚିକଣ ହେଇଥାଏ ସେଇଭଳିଆ ତିଆରି କରି ନେଇଛି। ଏବେ ଗୋଟେ ଚଉଡ଼ା ହାଲକା ଗଭୀରିଆ ଫ୍ଲାଟ୍ ଜାଗା ନେଇଯିବା, ଯେଉଁଟାକି ଏଠି ତ ମୁଁ ଗୋଟେ ପ୍ୟାନ୍ ନେଇଛି, ଆପଣ କେଉଁ ବି ଜାଗା ନେଇପାରିବେ। ଆଉ ତା ସହିତ ଏଠି ମୁଁ ଦେଇଦେଇଛି 3 ଚାମଚ କ୍ଷୀରର ସର, ଯେଉଁଟାକି ଫ୍ରେଶ୍ ହିଁ ପୁରା ନେଇଥିବେ ନେବେ। ଏଥିରେ ସର ନିହାତି ଭାବରେ ମିଠାରେ ବହୁତ ବଢ଼ିଆ 2-3 ଗୁଣା ଟେଷ୍ଟ ବଢ଼େଇ ଦେଇଥାଏ, ଆଉ ତା ସହିତ ଦେଖିବାକୁ ବି ସୁନ୍ଦର ଲାଗିଥାଏ ଯେତେବେଳେ ଏମିତି ହାଲକା ଖଦଡ଼ା ଖଦଡ଼ା ଟିକେ କ୍ଷୀରର ସର ମିଠା ଖାଇଲା ବେଳେ ପାଟିକୁ ଯାଇଥାଏ। ଏବେ ଦେଇଦେବା ଏଥିରେ 2 କପ୍ କିମ୍ବା 250 ml ପୁରା ଥଣ୍ଡା ଚିଲ୍ଡ କ୍ଷୀର, ଆଉ ତା ସହିତ ଏଠି ମୁଁ ଦେଇଦେଇଛି ମଧ୍ୟ 3 ବଡ଼ ଚାମଚ କଣ୍ଡେନ୍ସଡ ମିଲ୍କ। ଆ ଜାଗାରେ ଆପଣ ଚାହିଁଲେ ନେଇପାରିବେ ଚିନିକୁ ମଧ୍ୟ, ବେଶୀ ବି ମିଠା ହେଇନଥାଏ ରସଗୋଲା ଗୋଲାପଜାମୁନ ପରି, ହାଲକା ମିଠା ହେବ ଯେମିତି ଆମର ଟିକେ ରସାବଳି କିମ୍ବା ରସମଲାଇ ତିଆରି ହେଇଥାଏ। ଆଉ ତା ସହିତ ଦେଖନ୍ତୁ ଏଠି ମୁଁ ଆକୁ ଭଲ ଭାବରେ ସବୁକୁ ଫେଣ୍ଟି ନେଲା ପରେ ଆର ଟେକ୍ସଚର୍ ଦେଖିପାରୁଛନ୍ତି, ଯେହେତୁ ଆମେ କ୍ଷୀରର ସର ଦେଇଛନ୍ତି ଏଇଭଳିଆ ଖଦଡ଼ା ଖଦଡ଼ା ବହୁତ ବଢ଼ିଆ ହେଇଥାଏ ଏ କ୍ଷୀର। ତ ଆକୁ ଏବେ ଆମେ ସାଇଡ଼୍ କରିଦେବା, ପରେ ୟୁଜ୍ କରିବା ପାଇଁ। ଯିବା ଏବେ ଆମେ ନେକ୍ସଟ ପ୍ରୋସେସ୍କୁ।
ଏବେ ଏଠି ନେଇଯାଇଛି କିଛି ପାଉଁରୁଟିର ସ୍ଲାଇସ୍ କିମ୍ବା ପିଙ୍କ କଲର୍ର ମିଠା ଆମେ ଯେଉଁଟା ତିଆରି କରିଥିଲେ, ଯେତିକିଟି ଆପଣଙ୍କର ହେଇଥିବ ସେଇ ଅନୁସାରେ ପାଉଁରୁଟିର ସ୍ଲାଇସ୍କୁ ନେଇଯିବେ। ତ ଟୋଟାଲ୍ ଆମର ସେତିକିଟି ମିଠା ତିଆରି ହେବ। ତ ଏଠି ଦେଖନ୍ତୁ, ବ୍ରେଡ଼୍ ସ୍ଲାଇସ୍ର ସାଇଡ଼୍ ଗୁଡ଼ିକୁ କିମ୍ବା ଏଜେସ୍ ଗୁଡ଼ିକୁ ମୁଁ ଏମିତିଆ କାଟି ନେଉଛି। ଛୁରୀ କିମ୍ବା କଇଁଚି ସାହାଯ୍ୟରେ କାଟି ନେବେ, ଯେଉଁଟାକି ପୁରା କଅଁଳିଆ କଅଁଳିଆ ତିଆରି ହେବ ଏ ସାଇଡ଼୍ ଗୁଡ଼ିକୁ କାଢ଼ି ନେବା ଦ୍ୱାରା। ଆଉ ଏଇ ସାଇଡ଼୍ ଗୁଡ଼ିକ ଯେଉଁଟା ବଳିଗଲା, ଆକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ଚା, କଫି, ହର୍ଲିକ୍ସ କେଉଁଥିରେ ବି ବୁଡ଼େଇ ଖାଇବା ପାଇଁ ମୋତେ ତ ବହୁତ ବଢ଼ିଆ ଲାଗିଥାଏ। ଆଉ ତା ସହିତ ମଧ୍ୟ ଆକୁ ଆପଣ ଏଥିରେ ବ୍ରେଡ଼୍ ଉତ୍ତପମ, ଉପମା, ଏମିତିଆ କି ବ୍ରେଡ଼୍ କ୍ରମ୍ସ ବି ବନେଇ ପାରିବେ। ଆଉ ସବୁ ରେସିପି ଆଗରୁ ଆମ ଚ୍ୟାନେଲ୍ ଅଲରେଡ଼ି ଅପଲୋଡ଼ ହେଇଛି। ତ ତା ସହିତ ଦେଖନ୍ତୁ, ଯେଉଁ ବ୍ରେଡ଼୍ ଗୁଡ଼ିକ ବଳି ବି ଗଲା ଆମର, ତାକୁ ଏମିତିଆ ପ୍ୟାକେଟ୍ରେ କିଛି ବାନ୍ଧିବା କେଉଁଥିରେ ଦରକାର ନାହିଁ। ଏଇଭଳିଆ ଆରାମସେ ଭଲସେ ପୁରା ଗୁଡ଼େଇ ନେବେ ଆଉ ତାପରେ ଏମିତିଆ ତାକୁ ଆପଣ କଭର୍ କରିଦେବେ ସବୁଆଡ଼େ, ବିଲକୁଲ ଯେମିତି ଏଠି ମୁଁ ଆପଣଙ୍କୁ ଦେଖାଉଛି, ଯେଉଁଟାକି କିଛି ବି ଆଉ ବାନ୍ଧିବା ଦରକାର ପଡ଼ିନଥାଏ। ବଢ଼ିଆ ଗୋଟେ ପାର୍ସଲ ଭଳିଆ ହେଇଗଲା, ଯେଉଁଟା କିଛି ବି ଶୁଖିବନି। ଆକୁ ଆପଣ ଆରାମସେ ଫ୍ରିଜ୍ ଭିତରେ ରଖିକି ଏନ୍ଜୟ କରିପାରିବେ ଯେଉଁ ଯାଏଁ ଡେଟ୍ ଦିଆହେଇଥିବ। ତାପରେ ନେଇଯିବା ସରମିଶା ଥଣ୍ଡା ଥଣ୍ଡା କ୍ଷୀର କିମ୍ବା ମଲେଇ କ୍ଷୀର, ଯେଉଁଥିରେ କି ପାଉଁରୁଟିର ସ୍ଲାଇସ୍କୁ ଦେଇକି ଟିକେ ଖାଲି କିଛି ସେକେଣ୍ଡ ପାଇଁ ବୁଡ଼େଇ ନେବା। ବିଶେଷ କରି ତା'ର ଏଜେସ୍ ଗୁଡ଼ିକୁ ଯେଉଁଟା ବତୁରିବା ନିହାତି ଦରକାର, ଟିକେ କଅଁଳିଆ ହେଲେ ହିଁ ଆପଣ ଆରାମସେ ମିଠା ତିଆରି କରିପାରିବେ। ଆଉ ବିଲକୁଲ ଯେମିତି ଏଠି ମୁଁ ହାଲକା ସେ ହାତରେ ଏମିତି ଚାପି ନେଉଛି, ସାଇଡ଼୍ ଗୁଡ଼ାକରୁ ଏକ୍ସେସ୍ ଯେଉଁଟା କ୍ଷୀର ରହିଗଲା ସିଏ ବାହାରିଯିବ। ଆଉ ତା ସହିତ ମଝିକୁ ବି ଏମିତି ଟିକେ ପ୍ରେସ୍ କରିନେବେ ହାଲକା ସେ, କାରଣ ଏକ୍ସେସ୍ କ୍ଷୀର ରହିଯିବ ଯଦି ଆପଣ ମିଠା ବି ଠିକ୍ସେ ବନେଇ ପାରିବେନି। ତ ଚାପି ନେବା ଟିକେ ଏମିତିଆ ଦରକାର ନିହାତି ଭାବରେ। ତାପରେ ଏମିତି ମଝିରେ ଦେଇଦେଇଛି ଆମର ପିଙ୍କ ମିଠାକୁ ଗୋଟିଏ। ଆଉ ତାପରେ ତାର ସାଇଡ଼୍ ଗୁଡ଼ିକୁ ସବୁ ଏକାଠିକୁ ଆଣିକି ଏମିତି ସିଲ୍ କରିକି ଯେମିତି ମଣ୍ଡା ପିଠା ଆମେ ଗୋଲ ଗୋଲ କରିଥାନ୍ତି, ସେଇଭଳିଆ ବିଲକୁଲ ଟ୍ରାଏ କରିବେ। ସବୁଆଡ଼ୁ ସୁନ୍ଦର ଭାବରେ ଗୋଲ ଗୋଲ କରିକି ଏମିତିଆ ହାଲକା ସେ ଚିପୁଡ଼ି ଚିପୁଡ଼ିକି ଆକୁ ଗୋଲ ତିଆରି କରିବାକୁ। ଯେହେତୁ ଏ ରସଗୋଲା ଗୁଲାବଜାମୁନ ନୁହଁ, ତେଣୁ ଆମକୁ ଏଠି ବି କିଛି ବି ସେ ଟେନସନ୍ ନାହିଁ ଯେ ପୁରା ଚିକଣ ବିନା ଫଟାବାଲା ମିଠା ବନେଇବା, ସେମିତି କିଛି ବି ନାହିଁ। ଆରାମସେ ଖାଲି ଗୋଲ ସେପ୍ ଯେମିତି ଧରିଦେବ, ବିଲକୁଲ ସେଇଭଳିଆ ଖାଲି ବନେଇବେ ଏଠି ଯେମିତି ଆମେ କରୁଛି। ଆଉ ଯଦି ବେଶୀ କିଛି ଫାଟି ଯାଉଛି ବି ଏମିତି ହାଲକା ସେ ଟିକେ ତାକୁ ସିଲ୍ କରିନେବେ ହାତରେ। ତେଣୁ ଏଇଭଳିଆ ଖାଲି ଗୋଲ ହେଇପାରୁଥିବ ପାଉଁରୁଟିର ସାଇଡ଼୍ ଗୁଡ଼ିକୁ ଟିକେ ସେଥିପାଇଁ ବତୁରେଇ ନେଇକି କଅଁଳିଆ କରିବା ନିହାତି ଦରକାର। ଆଉ ଏଠି ଆମେ ଥଣ୍ଡା କ୍ଷୀର ପୁରା ଏଥିପାଇଁ ନେଇଥାନ୍ତି ଯେ ଇଏ ଆମର ଯେତେବେଳେ ପାଉଁରୁଟିର ସ୍ଲାଇସ୍ଟା ରହିବ ବତୁରିକି ଭାଙ୍ଗିଯିବନି ମିଠା ବନେଇବା ଭିତରେ। ଯଦି ଆମେ ନର୍ମାଲି ଯେମିତି ଗରମ କ୍ଷୀରରେ ପାଉଁରୁଟି ବୁଡ଼େଇ ଖାଇଥାନ୍ତି, ସାଙ୍ଗେ ସାଙ୍ଗେ ସେ ବତୁରିକି ଖଣ୍ଡ ହେଇଯାଇଥାଏ। ସେଥିପାଇଁ ଆମେ ଏଠି ଥଣ୍ଡା ଥଣ୍ଡା କ୍ଷୀର ନେଇଛନ୍ତି ଏମିତିଆ ବିଲକୁଲ ସୁନ୍ଦର ଗୋଲ ଗୋଲ ତିଆରି ହେବା ପାଇଁ ମିଠା। ତ ଦେଖିଲେ, ଗୋଟି ଗୋଟି କରିକି ମିଠା ଆମର ଏଠି ମୁଁ ତିଆରି କରିନେଇଛି। ଆଉ କେତେ ତୁଲତୁଲ ଦେଖାଯାଉଛି, ପୁରା ପାଟିରେ ମିଳେଇଗଲା ଭଳିଆ ରସଦାର ପୁରା ହେଇଛି। କିନ୍ତୁ ଆକୁ ଟାଇମ୍ ଆସିଯାଇଛି ଏବେ ଆଉ ଟିକେ ସଜେଇବାର, ଯେଉଁଟାକି ଆହୁରି ସୁନ୍ଦର ଦେଖାଯିବ ଆମ ମିଠା ଗୁଡ଼ିକ। ତା ପାଇଁ ବଳି ଯାଇଥିବା ସର କ୍ଷୀର କିମ୍ବା ମଲେଇ କ୍ଷୀରକୁ ଏଠି ମୁଁ ଦେଖନ୍ତୁ ଦେଇଦେଉଛି। ଯେହେତୁ ଆମେ ବ୍ରେଡ଼ରୁ ଚିପୁଡ଼ି ନେଇଥିଲେ ଏକ୍ସେସ୍ କ୍ଷୀରକୁ, ତ ଉପରେ ଆଉ ଟିକେ ଏମିତିଆ ଦେଇଦେବା ଦ୍ୱାରା ସିଏ ଆଉ ଟିକେ ସୁନ୍ଦର ଦେଖାଯାଇଥାଏ, ବିଲକୁଲ ଯେମିତି ଆମେ ରସମଲେଇ କିମ୍ବା ରସାବଳିରେ ଉପରେ କ୍ଷୀର ଦେଇଥାନ୍ତି। ଆଉ ତା ସହିତ ଇଏ ଆହୁରି ପୁରା ଜୁସି ଜୁସି ତିଆରି ହେଇଯାଇଥାଏ। ଆଉ ଯାହାକୁ ସର୍ଭ କରୁଛନ୍ତି କିମ୍ବା ନିଜେ ବି ଯେତେବେଳେ ସର୍ଭ କରୁଛନ୍ତି ନିଜ ପାଇଁ, ନିହାତି ଭାବରେ ଏମିତି ଆପଣ ରଖିଥାନ୍ତୁ କ୍ଷୀର ସର ମିଶାଇକି, ଯେଉଁଟାକି ଆପଣ ସେଥିରେ 2-3 ଚାମଚ କରିକି ଦିଅନ୍ତୁ, ତ ଆହୁରି ବଢ଼ିଆ ଲାଗିଥାଏ ଖାଇବା ପାଇଁ ଆଉ ଦେଖିବା ପାଇଁ ବି। ଆଉ ତା ସହିତ ଉପରେ ସଜେଇ ନେଉଛି ସବୁ ଡ୍ରାଏ ଫ୍ରୁଟ୍ସକୁ ଦେଇକି। ଆପଣ ଆପଣଙ୍କ ପସନ୍ଦ ଅନୁସାରେ ସଜେଇ ନେବେ, ଯେମିତିକି ସିଲଭର ୱାର୍କ ଦେଇକି ବି ଦେଇପାରିବେ, ନହେଲେ ତ ଟୁଟି ଫ୍ରୁଟି କିମ୍ବା ଯାହା ଆପଣଙ୍କ ପାଖରେ ପସନ୍ଦ କିମ୍ବା ଆଭେଲେବୁଲ୍ ସେଇ ଅନୁସାରେ ଡ୍ରାଏ ଫ୍ରୁଟ୍ସ ଦେଇକି କିମ୍ବା ଏମିତି ପ୍ଲେନ୍ ବି ବନେଇ ପାରିବେ। କିନ୍ତୁ ଟିକେ ସଜେଇ ନେଲେ ମିଠା ଆମର ପୁରା ଦୋକାନଠୁ ବି ଆହୁରି ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବଢ଼ିଆ ଲାଗିବ। ତ ଦେଖିଲେ, ଇଏ ଏଠି ଆମର କେତେ ସୁନ୍ଦର ତିଆରି ହେଇଗଲା, ପୁରା ତୁଲତୁଲିଆ ରସଦାର ମିଠା ଆମର, ଯେଉଁଟାକି ରସରେ ଭରପୁର, ଖାଇଲା ମାନେ ପାଟିରେ ପୁରା ମିଳେଇ ଯାଇଥାଏ ଆଉ ଭିତର ପୁରା କଲରଫୁଲ୍। ତ ଛୋଟରୁ ବଡ଼ ସମସ୍ତଙ୍କୁ ଦେଖିଲେ ପସନ୍ଦ ଆସିବ ଆଉ ଖାଇବା ପାଇଁ ବି ସେତିକି ମଜାଦାର ହେଇଥାଏ। ଆଉ ଯେହେତୁ ଏଥିରେ କ୍ଷୀର ପଡ଼ିଛି, ତେଣୁ ବାହାରେ ରଖିଲା ମାନେ ଇଏ ଏବେ ଗରମ ଦିନ ବି ଚାଲିଛି, ତ ଜଲ୍ଦି ଖରାପ ହେଇଯିବାର ରିସ୍କ ରହିଥାଏ। ତେଣୁ ଫ୍ରିଜ୍ ଭିତରେ ରଖିକି 2-3 ଦିନ ଯାଏଁ ଆରାମସେ ଆକୁ କାଢ଼ିକି ପୁଣି ଥଣ୍ଡା ଥଣ୍ଡା ଏନ୍ଜୟ କରନ୍ତୁ ଏ କଅଁଳିଆ କଅଁଳିଆ ମିଠାକୁ। ତ ବନାନ୍ତୁ, ହୋଲି ହଉ, ପଣା ସଂକ୍ରାନ୍ତି ହଉ କିମ୍ବା ଯେକୌଣସି ବି ଦିନରେ ଝଟପଟ ରେଡ଼ି ହେଇଯାଉଥିବା ଏ ମିଠାକୁ। ଆଉ ବନେଇଲା ପରେ ଆପଣଙ୍କୁ କେମିତିଆ ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।